ମହାନଦୀରେ ଗାଧୋଇବା ବେଳେ ଅଘଟଣ। ଆଠଗଡ଼ ଥାନା କନ୍ଦରପୁର ଗାଁ ପାଖ ମହାନଦୀ ମଧ୍ୟରେ ଥିବା ଅମଙ୍ଗେଇ କୁଦ ନିକଟରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଦୁଇ ଜଣ ଯୁବକ ମୃତ। ଗାଧୋଇବା ପାଇଁ ଛଅ ଜଣ ଯାଇଥିବା ବେଳେ ଚାରି ଜଣ ଯୁବକ ଉଦ୍ଧାର ହୋଇଛନ୍ତି। ସେଥିମଧ୍ୟରୁ ଦୁଇ ଜଣ ଯୁବକ ଗୁରୁତର ଅବସ୍ଥାରେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଦୁଇ ଜଣ ହେଲେ କନ୍ଦରପୁର ଅଞ୍ଚଳର ଚିନ୍ମୟ ଦାସ, 20 ବର୍ଷ, ଅନ୍ୟ ଜଣେ ହେଲେ ଆଠଗଡ଼ ଶାସନ ସାହିର ସଂକଳ୍ପ ମିଶ୍ର, 19 ବର୍ଷ। Bureau report, Dhanush Express